ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସ ଅନୁଦାସର ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିବେ, ଏକଥା ସତ୍ୟ। ମହାପୁରୁଷ ବିଭିନ୍ନ ପ୍ରକାର ଗ୍ରନ୍ଥ ମାଳିକା ମାଧ୍ୟମରେ ତାହାର ଯଥାର୍ଥକୁ ପ୍ରତିପାଦନ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଆଉ କଳିଯୁଗ ଗୀତାରେ ମହାପୁରୁଷ ଲେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଶ୍ରେଷ୍ଠ ସବୁଠାରୁ ଅଟଇ ସଦା ଅଟେ ମୋ ବସା। ଆଉ ନୀଳଗିରି ବୋଲି ଯେ ସ୍ଥାନ, ଯହିଁ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନେ ମୋର ନିବାସ, ଜାଣ ଧର୍ମ କନିଷ୍ଠ। ଆଉ ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ, ଆଉ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଆଉ ଶ୍ରେଷ୍ଠ ସବୁଠାରୁ ଅଟଇ ସଦା ନାହିଁ ମୋ ବସା। କହିଲେ ପୃଥିବୀ ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛି ଭାରତ, ଆଉ ଶ୍ରେଷ୍ଠ ସବୁଠାରୁ ଅଟଇ ସଦା ନାହିଁ ମୋ ବସା। ଆଉ ମୁଁ ନିରନ୍ତର ଭାବରେ ଶ୍ରୀ ଜଗନ୍ନାଥ ରୂପରେ, ଦାରୁ ବ୍ରହ୍ମ ରୂପରେ କେଉଁଠି ରହିବି ନା ପବିତ୍ର ନୀଳାଚଳ କ୍ଷେତ୍ର ଉପରେ ବିରାଜମାନ କରିଥିବି, ଆଉ ତାହା ହେଉଛି ଉତ୍କଳ ଓଡ଼ିଶା ଦେଶରେ, ଆଉ ସଦା ସର୍ବଦା ମୁଁ ସେଇଠି ବିଦ୍ୟମାନ କରିଥିବି ବୋଲି ବର୍ଣ୍ଣନା କଲେ। କହିଲେ ନୀଳଗିରି ବୋଲି ଯେ ସ୍ଥାନ, ଯହିଁ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନେ ମୋର ନିବାସ, ଜାଣ ଧର୍ମ କନିଷ୍ଠ। ଆଉ ମହାପୁରୁଷ ଲେଖୁଛନ୍ତି ଯେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, କହିଲେ ନୀଳଗିରି ବୋଲି ଯେ ସ୍ଥାନ, କହିଲେ ଯେଉଁଠି ଓଡ଼ିଶାରେ ନୀଳଗିରି ଅଛି ସେହି ସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଆଉ ସେହି ସ୍ଥାନେ ମୋର ନିବାସ, ଆଉ ତାହା ହେଉଛି ମୋର ନିବାସ ସ୍ଥଳୀ, ମୁଁ ସେଇଠି ରହେ ମର୍ତ୍ତ୍ୟରେ, ଆଉ ତାହା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। କହିଲେ ପ୍ରଭୁ ଆପଣ କ'ଣ ସଦାସର୍ବଦା ସେଇଠି ରହିବେ? ଦଶ ଅବତାର ଏହି ଦାରୁ ରୂପ, ଏହି ଦାରୁରେ ବିଲୀନ, ଈଶ୍ୱର ସାକ୍ଷାତ ଲୀଳାରେ ନିମନ୍ତେ ବିଜେ ରତ୍ନ ସିଂହାସନ। ଜଗନ୍ନାଥଙ୍କ ଠାରୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଦଶ ଅବତାର ଏହି ଦାରୁ ରୂପ। ଏଇଠାରୁ ମୁଁ ଦଶ ଅବତାର ହୋଇକି ସୃଷ୍ଟି ହୁଏ, ଆଉ ଏଇଠାରେ ହିଁ ଲୀନ ହୁଏ। କହିଲେ ପ୍ରଭୁ ତେବେ କଳିଯୁଗରେ ଆପଣ କ'ଣ ଅବତାର ନେବେନି? ନା ହଁ, କଳିଯୁଗରେ ମୁଁ ଅବତାର ନେବି। ତାହେଲେ କେତେବେଳେ ପ୍ରଭୁ କଳିଯୁଗରେ ଅବତାର ନେବେ? ନା ଯେତେବେଳେ କଳିଯୁଗ ସରିଯିବ ଆଉ କଳିଯୁଗକୁ 5000 ବର୍ଷ ପୂର୍ଣ୍ଣ ହେବ, ଆଉ ସେତେବେଳେ ମୁଁ ଅବତାର ହେବି। ଆଉ ଅବତାର ହେଇକି କ'ଣ ହେବ? ନା ପ୍ରଭୁ ଆପଣ ଅବତୀର୍ଣ୍ଣ ହେଲେ ବୋଲି ଏ ଧରାଧାମରେ କେମିତି ଜାଣିବେ, ମନୁଷ୍ୟମାନେ କେମିତି ଜାଣିବେ? ଆଉ ପ୍ରଭୁ କହୁଛନ୍ତି 5000 ବର୍ଷ କଳିଯୁଗକୁ ପୂର୍ଣ୍ଣ ହେଲା ପରେ ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ, ଆଉ ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ଆଉ ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ, ଆଉ ମୋହର ସେବକେ ନାନା ଅନ୍ୟାୟରେ ଥାଇ। ଅତି ସୁନ୍ଦର ଭାବରେ ମହାପୁରୁଷ ତାକୁ ଲେଖିଛନ୍ତି। ଆଉ ପ୍ରଭୁ ନିଜେ କହୁଛନ୍ତି ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ। କହିଲେ ଅର୍ଜୁନ ମୁଁ ନୀଳାଞ୍ଚଳ ଛାଡ଼ିକି ଚାଲିଯିବି, ହଁ କେଉଁଠିକି ଆଉ କେଉଁଠି ଜନ୍ମ ହେବେ ସେ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ରଖିବୁ। କିନ୍ତୁ ଏତିକି ଜାଣିଥା ଯେ ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଯେତେ ଥିବ ଧନ। କହିଲେ ମୋ ଭଣ୍ଡାର ଘରେ ଯେତେ ଧନ ଅଛି ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ। ମୋ ଭଣ୍ଡାରରେ କଳଙ୍କି ଲାଗିଯିବ ଆଉ କ୍ଷୟ ହେଇଯିବ। କ୍ଷୟ ମାନେ ନଷ୍ଟ ହେଇଯିବ, ଚୋରି ବି ହେଇଯିବ, ଆଉ କଳଙ୍କି ବି ଲାଗିଯିବ। ମୋହର ସେବକେ ନା ଅନ୍ୟାୟରେ ଥାଏ। କହିଲେ ମୋର ସେବକମାନେ, ମୋର ଯେଉଁ 36 ପାଟକ ସେବା ଅଛନ୍ତି, ସେମାନେ ବି ସବୁ ଅନ୍ୟାୟରେ ଥିବେ। ଆଉ ମୋର ଦଡ଼ ଦେଉଳରୁ ଖସିବ ପଥର, ଆଉ ଶ୍ରୀକ୍ଷେତ୍ର ରାଜନ ଆଉ ନସେବି ପୟର। ଆଉ ମହାପୁରୁଷ କହୁଛନ୍ତି, ମୋର ବଡ଼ ଦେଉଳରୁ ପଥର ଖସିବ, ଆଉ ଶ୍ରୀକ୍ଷେତ୍ରର ରାଜା ଯେ ଥିବେ ସେ ସମୟରେ ଦିବ୍ୟ ସିଂହ ଦେବ, ଆଉ ସେ ମୋତେ ସେବାର ନଥିବେ, ମୋ ସେବା କରୁନଥିବେ। ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ରାଜା ପୁରୀରେ ରହୁନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଆପଣମାନେ ଖବରରେ ପଢ଼ୁଛନ୍ତି ଆଉ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ପଣ୍ଡା ପରିହାରୀମାନେ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି ଭୀଷଣ ଗୋଳ ଯୁଦ୍ଧ ହେଉଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସଂକେତ ପ୍ରତୀୟମାନ ହେବ। ଆଜି ସାରା ଓଡ଼ିଶା ବିଷୟରେ ଚହଳ ପଡ଼ିଛି, ରତ୍ନ ଭଣ୍ଡାର ଖୋଲା ଯାଉନାହିଁ। ଏ ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ରତ୍ନ ଭଣ୍ଡାର ରତ୍ନ ଶୂନ୍ୟ ହେବ, କିଛି ରହିବ ନାହିଁ, କଳଙ୍କି ଲାଗିକି ସବୁ କ୍ଷୟ ହେଇଯିବ। ତେଣୁ ଶ୍ରୀକ୍ଷେତ୍ରରୁ ଭଗବାନ ଯେତେବେଳେ କଳ୍କୀ ରୂପ ଧାରଣ କରି ନରଙ୍ଗରେ ଜନ୍ମ ହେବେ, ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ। ତେଣୁ ମୁଁ ଯେତେବେଳେ ଗୁପ୍ତରେ ନର ରୂପକୁ ଧାରଣ କରିଥିବି, ସେ ସମୟରେ ଏସବୁ ଶ୍ରୀମନ୍ଦିରରେ ଅଶୁଭ ସଂକେତମାନ ପ୍ରତ୍ୟୟମାନ ହେବ। ଆଗାମୀ ସମୟରେ ଆମେ ବିଚାର ରଖିବୁ ଆଉ ଆଲୋଚନା କରିବୁ, ଶ୍ରୀକ୍ଷେତ୍ରରୁ ଆହୁରି କି କି ସଂକେତ ମିଳିବ ଯେତେବେଳେ ଭଗବାନ କଳ୍କୀ ଧରାଧାମରେ ମାନବ ରୂପରେ ଜନ୍ମ ହେବେ। ଶ୍ରୀକ୍ଷେତ୍ରରୁ ଆଉ କି କି ଘଟଣାମାନ ଦେଖିବାକୁ ମିଳିବ, ସେ ସମୟରେ ଆଗାମୀ ସତ୍ସଙ୍ଗରେ ବିଚାର ରଖିବୁ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।